କଟକ ସିଡିଏ ସେକ୍ଟର -9ରେ ଖୋଲିଲା ମୀନା ବଜାର। ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜର୍ସ ଆନୁକୂଲ୍ୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଏହି ମୀନା ବଜାରଟି ଖୋଲାଯାଇଛି। ସାଧାରଣତଃ ସିଡିଏ ଭଳି ଏକ ଜନବହୁଳ ସ୍ଥାନରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ କିପରି ମନୋରଞ୍ଜନ ପ୍ରକୃତ ସୁବିଧା ପାଇବେ, ସେଥିପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ବୋଲି କର୍ପୋରେଟର ପ୍ରିୟମ୍ବଦା ମହାନ୍ତି ପ୍ରକାଶ କରିଛନ୍ତି। ତେବେ ଏହି ଦୀର୍ଘ ଏକ ମାସ ଧରି ଏହି ମୀନା ବଜାର ଚାଲିବ। ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ଶ୍ରୀତମ ଦାସ, ସ୍ଥାନୀୟ କର୍ପୋରେଟର ପ୍ରିୟମ୍ବଦା ମହାନ୍ତି, ହିନ୍ଦୁ ସେନା ରାଜ୍ୟ ସଭାପତି ଦେବାଶିଷ ରାଉତ ଉପସ୍ଥିତ ଥିଲେ। ଥଣ୍ଡା ପାଗରେ ଗରମ ଗରମ ମଥୁରା କେକ୍, ଲଙ୍କା ଚପ୍ ଖାଇବାର ମଜା ତ ତା ଛଡ଼ା ହସ୍ତତନ୍ତ କଳାରେ ତିଆରି ଭଳିକି ଭଳି ଜିନିଷ ସାଙ୍ଗକୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡଙ୍ଗା ଦୋଳି, ଡ୍ରାଗନ୍ ଟ୍ରେନ୍ ଭାଇଚାରା ସହର କଟକରେ ସମ୍ପୂର୍ଣ୍ଣ ମନୋରଞ୍ଜନ ଯୋଗାଇ ପାରିବ ବୋଲି ଆୟୋଜକ ଅଭିଷେକ ଜେନା ପ୍ରକାଶ କରିଛନ୍ତି।
ଭାବରେ ମୁଁ କହିବି, ଇଏ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ମଜାର ଜାଗା, ଖୁସିର ଜାଗା। ତେଣୁ କଟକିଆ ସବୁବେଳେ ମେଳାକୁ ଅନେଇଥାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମେଳା ବିଭିନ୍ନ ଜାଗାରେ ହେଇଥାଏ। ଯେପରି ଭାବରେ ଏଠି ସାଇବାବାଙ୍କର ଗୋଟେ ମୀନା ବଜାର ଏଠି ହେଇଛି ଏବଂ ମୁଁ ମାନେ 4-5 ବର୍ଷ ହେଲା ଜାଣିଲିଣି ଏବଂ ବହୁତ ସଂଖ୍ୟାରେ ଲୋକ ଏଠି ଏକାଠି ହୁଅନ୍ତି। ସନ୍ଧ୍ୟାବେଳେ ତ ଏଠି ପାଦ ପକାଇବାକୁ ଜାଗା ନଥାଏ, ଏତେ ଲୋକ ଏଠି ସମାବେଶ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ୟାର ଯେ ଉଦ୍ୟୋକ୍ତା ତାଙ୍କୁ ଧନ୍ୟବାଦ ଜଣେଇବି। ଦେବା, ଶିବୁ ଏମାନେ ସମସ୍ତେ ଲାଗିକି ଏଇ ଜାଗାଟିକୁ ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଗୋଟେ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ କାର୍ଯ୍ୟକ୍ରମ ଏ ମେଳା କେମିତି ବହୁତ ସୁନ୍ଦର ଭାବରେ ସମାପନ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
4 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରିୟମ୍ବଦା ମହାନ୍ତି। ମୁଁ ପ୍ରଥମେ ଏଠି ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଏବଂ ମୀନା ବଜାରର ଆୟୋଜକ ଯିଏ ରିଙ୍କୁ ବାବୁ, ତାଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେ ମୋତେ ସମୟ କାଢ଼ି ଡାକିଥିବାରୁ ଆୟୋଜକଙ୍କୁ। ତେଣୁ
ଟିକେ ପରିଚୟ ଦେବେ?
ଧରିତ୍ରୀ ପଣ୍ଡା, CDA ସେକ୍ଟର 6।
ଆପଣ 6 ନମ୍ବରରୁ ଆସିଛନ୍ତି 9 ନମ୍ବର।
ଆଜ୍ଞା।
ଗୋଟେ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ସୁଯୋଗ ଯୋଗାଇ ଦେଉଛି ଶିରିଡ଼ି ସାଇ ତରଫରୁ, କେମିତି ଦେଖୁଛନ୍ତି ଏବଂ କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି, ବଟ୍ ବର୍ଷା ସବୁ ମଜାକୁ ନଷ୍ଟ କରିଦେଉଛି। କ'ଣ କରିବା, ପିଲାମାନଙ୍କୁ ଆଣିକି ଟିକେ ଖୁଲି ବୁଲେଇକି ନେଉଛୁ ଆଉ।
କ'ଣ କ'ଣ ଟିକେ ଦେବେ?
ଅଭିଷେକ ଜେନା, ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍।
ଅଭିଷେକ ବାବୁ, ନିଶ୍ଚିତ ଭାବେ 4-5 ବର୍ଷ ହେଲା ଏ ଅଞ୍ଚଳରେ ପିଲାମାନଙ୍କୁ ଗୋଟେ ଖୁସି ଏବଂ ଖୋରାକ ଯୋଗାଇ ଆସୁଛି ଆପଣଙ୍କର ଯେଉଁ ମୀନା ବଜାର ଚାଲୁଛି। କେତେ ଦିନର କାର୍ଯ୍ୟକ୍ରମ ରହିଛି ଏବଂ କେଉଁଠୁ କେଉଁଠୁ ଆସିଛନ୍ତି, ସବୁ ପାର୍ଟିସିପେଟ୍ କରିଛନ୍ତି? ବ୍ୟବସାୟିକ କଥା କୁହନ୍ତୁ ବା ଦୋଳି ଯେଉଁଠୁ ଯେଉଁ ଆସନ୍ତି, କେତେ ଦିନର କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଏଟା ଆଜିଠୁ ଓପନିଂ ହେଲା, 1 ତାରିଖରେ ସରିବ। ତ ଏଠି ସବୁ ପ୍ରକାର ଆମର ହ୍ୟାଣ୍ଡିକ୍ୟାପ୍ଟଠୁ ନେଇକି ରାଜ୍ୟ ବାହାରୁ ସବୁ ଖେଳ, ମାନେ ହସ୍ତଶିଳ୍ପୀ ସବୁ, ମାନେ ଯାହା ଘରକରଣା ଜିନିଷ ସବୁ ଏଇଠୁ ପାଇବେ। ଦୋଳି ବି ସବୁ ପ୍ରକାର, ଛୁଆ ପିଲାଙ୍କର ଏନ୍ଜୟ କରିବା ପାଇଁ ସବୁ ପ୍ରକାର ଦୋଳି ଅଛି। ଆଉ ଏଟା ସବୁ ବର୍ଷ, ଏଇଟା 7 ବର୍ଷ ହେଲାଣି ସିଡିଏରେ ଆମର ଏଇ ଟାଇମ୍ରେ, ସେମ୍ ଟାଇମ୍ରେ ଆମେ କରୁ, କାରଣ ସିଡିଏରେ କିଛି ଏଣ୍ଟରଟେନମେଣ୍ଟ ପାଇଁ ନାହିଁ। ଆମେ ସେ ବିଚାର କରିକି ଏଇଟାକୁ ଆରମ୍ଭ କରିଥିଲୁ। ଆଉ ଯେଉଁ ପର୍ଯ୍ୟନ୍ତ ଏଇ ଜାଗା ଅଛି ସେ ପର୍ଯ୍ୟନ୍ତ କରିବା, ଯେତେବେଳେ ଜାଗା ନଥିବ ଆଉ କରିପାରିବାନି। ଆଉ
ପରିଚୟ ଟିକେ ଦେବେ, ନାଁ ଟିକେ କହିବେ?
ନା, ସ୍ୱର୍ଣ୍ଣଲକ୍ଷ୍ମୀ ମହାପାତ୍ର, CDA ସେକ୍ଟର 9ରେ ଘର।
ଆପଣଙ୍କ ଅଞ୍ଚଳରେ ଏ ଗୋଟେ ସାଇବାବା ତରଫରୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି, 5-6 ବର୍ଷ ହେଲା ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି ଛୋଟ ଛୁଆଙ୍କ ପାଇଁ। ଆଉ କେମିତି କ'ଣ ଦେଖୁଛନ୍ତି, କ'ଣ କହିବେ?
ଏଠି ଛୁଟି ଦିନ ରବିବାର ପରେ ଲୋକମାନେ ଖୁସି ମନାଇବା ପାଇଁ ପାର୍କ ଥାଏ, କିନ୍ତୁ ଏଭଳି ମେଳା କେବେ ପଡ଼େନି, ବର୍ଷକୁ ଥରେ ପଡ଼େ ଛୋଟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।